ନମସ୍କାର, ସାରା ଓଡ଼ିଶାର ଟିକନିକ ଖବରକୁ ନେଇ ସକାଳର ଜିଲ୍ଲା ଖବର ସହିତ ମୁଁ ସୁନିତା। ପୁଣି ଅଲୋଡା ଶିଶୁ କନ୍ୟା, ମୋରଡା ଜଙ୍ଗଲରୁ ଗ୍ରାମବାସୀ ଉଦ୍ଧାର କଲେ ନବଜାତ ଶିଶୁ କନ୍ୟା।
ମୋରଡା ବ୍ଲକ ଅଧୀନ ଭାଲିଡିହା ପଞ୍ଚାୟତ କେନ୍ଦୁଛାଟିଆ ଜଙ୍ଗଲରୁ ନବଜାତ ଶିଶୁକନ୍ୟା ଉଦ୍ଧାର କରାଯାଇଛି। ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହୋଇଛି ଏହି ଶିଶୁକନ୍ୟା। ଗାଁର ଲୋକମାନଙ୍କ ମଧ୍ୟରୁ କିଏ ଧାନ ବିଲରୁ ଫେରୁଥିବା ସମୟରେ ତ କିଏ ଜଙ୍ଗଲରୁ ଡାଳପତ୍ର ସଂଗ୍ରହ କରିବାକୁ ଯାଉଥିବା ବେଳେ ଏକ ଛୋଟ ପିଲାର କାନ୍ଦ ଶୁଣି ଜଙ୍ଗଲ ଆଡ଼କୁ ଯାଇ ଦେଖିଥିଲେ ଗୋଟିଏ ନବଜାତ ଶିଶୁକନ୍ୟା କାନ୍ଦୁଥିବାର। ସଙ୍ଗେ ସଙ୍ଗେ ସ୍ଥାନୀୟ ଆଶାକର୍ମୀ ଓ ରାଜବସ୍କୋଙ୍କ ସହାୟତାରେ ଗ୍ରାମବାସୀମାନେ ଶିଶୁକନ୍ୟାକୁ ଉଦ୍ଧାର କରି 12 ମାଇଲ ଡାକ୍ତରଖାନାକୁ ଆଣି ଚିକିତ୍ସା କରାଇଥିଲେ। 12 ମାଇଲ ଡାକ୍ତରଖାନାରେ ଚିକିତ୍ସିତ ହେଉଛି ଶିଶୁକନ୍ୟା। ଉଦ୍ଧାର ଶିଶୁକନ୍ୟାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ସ୍ୱାଭାବିକ ରହିଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ସରକାରଙ୍କ ବେଟି ବଞ୍ଚାଅ ବେଟି ବଞ୍ଚାଅ ନାରା ଏବେ ବି ଅପହଞ୍ଚ ଗାଁରେ। ସ୍ଥାନୀୟ ଲୋକମାନଙ୍କ ଉଦ୍ୟମରେ ଉଦ୍ଧାର ନବଜାତ ଶିଶୁକନ୍ୟାର ଜୀବନ ବଞ୍ଚିଯାଇଥିବାରୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଜିତନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।